କମିଯିବ_ବିଦ୍ୟୁତ_ବିଲ। ପାଖାପାଖି ୬୦ ଟଙ୍କା କମିଯିବ_ବିଦ୍ୟୁତ_ବିଲ। ସ୍ମାର୍ଟ ମିଟର ବାବଦରେ ରେଣ୍ଟ ୬୦ ଟଙ୍କା ଗ୍ରାହକ ଆଉ ଦେବେନି। ୨ କିଲୋ ୱାଟ୍ ବିଦ୍ୟୁତ ବ୍ୟବହାର କରୁଥିବା ଗ୍ରାହକ ଏହି ସୁବିଧା ପାଇବେ। ଡିଜିଟାଲ ମାଧ୍ୟମରେ ବିଲ୍ ଦେଲେ ପୂର୍ବ ଭଳି ୪% ରିହାତି ମିଳିବ। ପ୍ରିପେଡ୍ ପେମେଣ୍ଟ ମଧ୍ୟ ଗ୍ରାହକଙ୍କୁ ୪% କମ୍ ଦେବାକୁ ପଡ଼ିବ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଏହି ବଡ଼ ଘୋଷଣା କରିଛନ୍ତି। ସ୍ମାର୍ଟ ମିଟର ଲଗାଇ ବିଦ୍ୟୁତ ବିତରଣ କମ୍ପାନୀ ଗ୍ରାହକଙ୍କ ଉପରେ ଜୁଲମ କରୁଥିବା ଅଭିଯୋଗ ହୋଇଆସୁଥିଲା। ରାଜ୍ୟବ୍ୟାପୀ ଗ୍ରାହକ ଏହାକୁ ବିରୋଧ କରୁଥିଲେ। ବରଗଡ଼ରେ ଚାଷୀମାନେ ସ୍ମାର୍ଟ ମିଟରକୁ ବାହାର କରି ଟ୍ରାକ୍ଟରରେ ଲଦି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଫୋପାଡ଼ି ଦେଇଥିଲେ। ଏ ଅଭିଯୋଗ ବି ବିଦ୍ୟୁତ ନିୟାମକ ଆୟୋଗଙ୍କ ନିକଟରେ ପହଞ୍ଚିଥିଲା। ତେଣୁ ଗ୍ରାହକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆୟୋଗ ଏହି ନିଷ୍ପତ୍ତି ନେଇଛନ୍ତି।
ଏଇଟା ଓଡ଼ିଶା ରାଜ୍ୟ ସରକାରଙ୍କର ଗୋଟେ ସ୍କିମ୍ ଅନୁସାରେ ୨ କିଲୋ ୱାଟ୍ ପର୍ଯ୍ୟନ୍ତ ଯେଉଁମାନଙ୍କର ସବୁ ସ୍ମାର୍ଟ ମିଟର ଅଛି, ତାଙ୍କ ପାଇଁ ମିଟର ରେଣ୍ଟ ଛାଡ଼ କରାଯାଇଛି। ସେଇଭଳି ଇଲେକ୍ଟ୍ରିସିଟି ବିଲ୍ ଯେଉଁମାନେ ଇ ବିଲ୍ ନେବେ, ଯେଉଁମାନେ ଆମେ ଇଲେକ୍ଟ୍ରୋନିକ୍ ବିଲ୍ ନେବେ, ଯେଉଁମାନେ ମେଲ୍ ବା ମେସେଜ ଆକାରରେ ବିଲ୍ଟା ନେବେ, ସେମାନଙ୍କୁ ୧୦ ଟଙ୍କା ଲେଖାଏଁ ପର୍ ବିଲ୍ ଛାଡ଼ କରାଯାଇଛି। ଯାହା ଗତ ବର୍ଷ ସବୁ ପ୍ରୋଭିଜନ୍ ଥିଲା ତାରିଫ ଅର୍ଡ଼ର, ସେସବୁ ଅପରିବର୍ତ୍ତିତ ରହିଛି। ଆମର ଯେଉଁ ରହିଛି ଡିସ୍କୋମାନଙ୍କୁ ଗୋଟେ ଦିଆଯାଇଥିଲା ଗୋଟେ ଲକ୍ଷ୍ୟ, ଯେଉଁଟାକି କ୍ଷତି AT&C loss, କ୍ଷତି ବୋଲି ଲସ୍ ବୋଲି କୁହାଯାଏ ତାକୁ, ଯେଉଁଟାକି ସେମାନଙ୍କର ଗଲା ବର୍ଷ ଯେଉଁମାନଙ୍କୁ ସେମାନେ 18.79 ଥିଲା, ସେମାନେ କ୍ଷତିକୁ 1% କମେଇଛନ୍ତି, 17.33% ହେଇଛି। ଏବଂ ଆଉ ଗୋଟେ କଥା ହେଲା ଯେ ଗ୍ରିଡକୋ ପାଖରେ ସରପ୍ଲସ୍ ଆଭେଲେବୁଲ୍ ପାୱାର ରହିଛି ଏବଂ ଗ୍ରିଡକୋ ତାକୁ ଟ୍ରେଡ଼ିଂ କରି ତାକୁ ଭରଣା କରିବ ଏବଂ ସେ ଗ୍ରିଡକୋର ଏଫିସିଏନ୍ସି ଆଉ ଡିସ୍କମ୍ର ଏଫିସିଏନ୍ସି ବଢ଼ିବା ଫଳରେ ଏ ବର୍ଷ ତାରିଫ
ବିଦ୍ୟୁତ ବିତରଣ କମ୍ପାନୀ ବିତରଣ କ୍ଷେତ୍ରରେ ତାଙ୍କର କ୍ଷତିକୁ ୧% କମ୍ କରିଛନ୍ତି। ଏହାସହ ଗ୍ରିଡକୋ ପାଖରେ ରହିଛି ବଳକା ବିଦ୍ୟୁତ, ଯାହାକୁ ବିକ୍ରି କରି ଗ୍ରିଡକୋ ଏହି କ୍ଷତିର ଭରଣା କରିପାରିବ ବୋଲି ଆୟୋଗ ସଚିବ କହିଛନ୍ତି। ସେଥିପାଇଁ ଗ୍ରାହକଙ୍କୁ ଏହି ଫାଇଦା ଦେବାକୁ ଆୟୋଗ ନିଷ୍ପତ୍ତି ନେଲେ। ଏହାସହ ଚଳିତ ବର୍ଷ ବିଦ୍ୟୁତ ଦେୟ ଅପରିବର୍ତ୍ତିତ ରଖିଛନ୍ତି ଆୟୋଗ। ବିଦ୍ୟୁତ ଉପଭୋକ୍ତା ସଂଘ ଏହାକୁ ସ୍ୱାଗତ କରିଛି ସତ, କିନ୍ତୁ ସ୍ମାର୍ଟ ମିଟର ଲଗାଇ ବିତରଣ କମ୍ପାନୀଗୁଡ଼ିକ ଜୁଲମ କରୁଥିବା ଅଭିଯୋଗର ସମାଧାନ ପାଇଁ କି ବ୍ୟବସ୍ଥା କରିଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି। ସେତିକି ନୁହେଁ, ଆଜିର ଦିନରେ ଅଧିକାଂଶ ଗ୍ରାହକ ୨ କିଲୋ ୱାଟ୍ରୁ ଅଧିକ ବିଦ୍ୟୁତ ବ୍ୟବହାର କରୁଛନ୍ତି। ତେଣୁ କିଭଳି ଗ୍ରାହକ ଏହାର ସୁବିଧା ପାଇବେ? ଏହାସହ ଅଘୋଷିତ ବିଦ୍ୟୁତ କାଟକୁ ନେଇ ମଧ୍ୟ ଯୁକ୍ତି ବାଢ଼ିଛନ୍ତି ବିଦ୍ୟୁତ ଉପଭୋକ୍ତା ସଂଘ।
କିନ୍ତୁ କେତେବେଳେ ସେମାନେ ଆଡ଼ଜଷ୍ଟ କ'ଣ କରିବେ ତାଙ୍କ କଣ୍ଟ୍ରୋଲ ରୁମ୍ରୁ, ସେଇଟା ତ ଆମେ ଜାଣିପାରିବୁନି ନା, କାରଣ ମିଟର ତାଙ୍କର, ସ୍ମାର୍ଟ ମିଟର ମାନେ ତାଙ୍କ ହାତରେ କଣ୍ଟ୍ରୋଲ। ଆଉ ଦେଖନ୍ତୁ, ଗୋଟେ ଉପଭୋକ୍ତା ଯଦି 3 ମାସରେ ବିଲ୍ ନ ଦେଉଛି, ତା ଲାଇନ୍ଟା ସେମାନେ କାଟି ଦେଉଛନ୍ତି। ଆମେ ଯଦି ଲାଇନ୍ ମାନଙ୍କୁ ଡାକିକି କହୁଛୁ, ଆଜ୍ଞା ନା ଆମେ କିଛି କରିପାରିବୁନି, ତାଙ୍କର ସେଠୁ କଟା ହେଇଛି। ତ ସେ କ୍ଷେତ୍ରରେ ବର୍ତ୍ତମାନ ମାନେ ଆପଣଙ୍କର କମ୍ପ୍ୟୁଟର ଅନୁସାରେ ଗେମ୍ଟା ଖେଳିବେ, ତାରିଫ ବଢ଼ିବନି, କିନ୍ତୁ ଲୋକଙ୍କୁ କହିବେ ନାଇଁ ଆପଣଙ୍କର ଏତିକି ବିଲ୍ ଆସିଛି, ତା ମିଟର ଯାହା ଆସିବ ଲୋକ ସେୟା ବିଲ୍ ଦେବା ପାଇଁ ବାଧ୍ୟ ହେବେ। ଆଉ ତାକୁ ଚ୍ୟାଲେଞ୍ଜ କରିବ କିଏ? ସେ ମିଟରଟା ତାଙ୍କର ଠିକ୍ ବୋଲି ଆମେ ଜାଣିବୁ କେମିତି? ମୁଁ ତାଙ୍କୁ ଯେତେବେଳେ ପଚାରିଥିଲି ଥରେ, ଆଜ୍ଞା ମିଟରଟା କେଉଁଠି ଟେଷ୍ଟ କରାଯାଇଛି? ନା ଆମ ଲ୍ୟାବୋରେଟୋରୀ। ଆରେ ଆପଣଙ୍କ ମିଟର ତ ଆପଣ ଟେଷ୍ଟ କଲେ ଠିକ୍ ଭାବିବେ, ସେ ମିଟରଟା ଆଗେ ORCକୁ ନେଇକି ଯେଉଁ ସ୍ମାର୍ଟ ମିଟର ଲାଗୁଛି ତାକୁ ଆଗେ ଟେଷ୍ଟ କରାଯାଉ, ଆଉ ଗୋଟେ କାହା ଲ୍ୟାବ୍ରେ, ଗଭର୍ଣ୍ଣମେଣ୍ଟ ଲ୍ୟାବ୍ରେ ଚେକ୍ କରା ଠିକ୍ ଅଛି କି ନାହିଁ।
ଆଶା କରୁଥିଲୁ ନ ବଢ଼ୁ, ସେଟା ବଢ଼ିଲା ନାହିଁ। କିନ୍ତୁ ଭାଇ ଆ ପୂର୍ବରୁ ଜଣେ ଭାଇ ମୋର ଯେଉଁଟା ବି କହୁଥିଲେ, ଏଇ ଯେଉଁ ସ୍ମାର୍ଟ ମିଟର ଆପଣ ୨ କିଲୋ ୱାଟ୍ ପର୍ଯ୍ୟନ୍ତ ଯାହାର ଅଛି ତାକୁ ଆପଣ ମିଳିବ ନାହିଁ। ଆଜିକା ଡେଟ୍ରେ କୁହନ୍ତୁ କାହା ଘର ୨ କିଲୋ ୱାଟ୍ରୁ କମ୍ରେ ଚାଲୁଛି? ସମସ୍ତଙ୍କ ଘରେ ଫ୍ୟାନ୍ ଅଛି, ଏସିଟେ ଅଛି। ତାପରେ କିଛି ନହେଲେ ବି ତ ୨ଟା ୪ଟା ୫ଟା ଫ୍ୟାନ୍ ଦେଇଦେଲା ବେଳକୁ ଆପଣ ୨ କିଲୋ ୱାଟ୍ ପାରି ଯାଉଛି। ସେଇଟାକୁ ଯଦି ୫ କିଲୋ ୱାଟ୍ କି ୪ କିଲୋ ୱାଟ୍ ହେଇଥାନ୍ତା, ଆଉ ଟିକେ ଲୋକଙ୍କ ପ୍ରତି ଭଲ ଇଏ ରହିଥାନ୍ତା, ଆମର ସୁବିଧା ସୁଯୋଗଟା ଆସିପାରିଥାନ୍ତା। ୬ ମନ୍ଥର ଟାଇମ୍ ଗୋଟେ ଦେଇଥିଲେ, ତାପରେ ବାଲେଶ୍ୱରରେ କଥା କହିବ ଯେ ସବୁକିଛି ଠିକ୍ ହେଇଯିବ ବୋଲି। ୬ ମନ୍ଥର ଦାବି ବି ତ ଅଘୋଷିତ ବିଦ୍ୟୁତ କାଟ, ଯେତେବେଳେ ମନ ଇଚ୍ଛା ଆଲାଉନ୍ସ କରିଦେଲେ, ଆଲାଉନ୍ସ କରିଦେଇ ୫ ଘଣ୍ଟା ୬ ଘଣ୍ଟା ୭ ଘଣ୍ଟା ବିଦ୍ୟୁତ କାଟ ହେଉଛି। ଯଦି ୭-୮ ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ରହୁଛି, ତାପରେ ବି ଯଦି ଲୋକଙ୍କ ଉପରେ ଏତେ ଜୋରସେ ଜୁଲମ କରିକି ତାଙ୍କର ଇଲେକ୍ଟ୍ରିକ୍ ବିଲ୍ଟା ଆଦାୟ କରାଯାଉଛି, ଏଇଟା କିନ୍ତୁ ଗୋଟେ ସରକାର ଚିନ୍ତା କରିବାର ଟାଇମ୍ ବି ଅଛି।
ଗତବର୍ଷ ବିଦ୍ୟୁତ ବିଲ୍ ବାବଦରେ ୟୁନିଟ୍ ପିଛା ୧୦ ପଇସା କମ୍ କରିଥିଲେ ରାଜ୍ୟ ସରକାର। ଏବେ ୦ରୁ ୫୦ ୟୁନିଟ୍ ୨ ଟଙ୍କା ୯୦ ପଇସା, ୫୧ରୁ ୨୦୦ ୟୁନିଟ୍ ୪ ଟଙ୍କା ୭୦ ପଇସା, ୨୦୧ରୁ ୪୦୦ ୟୁନିଟ୍ ୫ ଟଙ୍କା ୭୦ ପଇସା ଓ ୪୦୦ ୟୁନିଟ୍ରୁ ଅଧିକ ବ୍ୟବହାର କରୁଥିଲେ ୬ ଟଙ୍କା ୧୦ ପଇସା ଦେବାକୁ ପଡୁଛି, ଯାହା ଅପରିବର୍ତ୍ତିତ ରହିବ। Bureau report, OTV.